ଆଗାମୀ ପିଢ଼ିକୁ ଗୋଟେ ପ୍ରେରଣାର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଓଡ଼ିଶାର ଯେଉଁ 38% ଆଦିବାସୀ ହରିଜନ ଯୁବକ ଯୁବତୀ ଅଛନ୍ତି ଏବଂ ସମାଜର ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରକୃତିର ଗୋଟେ ଅବଦାନ ସର୍ଗି ଫୁଲ ମାଧ୍ୟମରେ ପ୍ରେରଣା ପାଇବାର ଏବଂ ଆଗାମୀ ଦିନ, ବିଗତ ଦିନ, ଆଜିର ପରିସ୍ଥିତି, ପ୍ରତ୍ୟେକ ପରିସ୍ଥିତିକୁ ନେଇ ଏ ସମାଜ କିପରି ଆଗକୁ ଯିବ, ଦେଶ କେମିତି ଆଗକୁ ଯିବ, ନିଜର ଜାତି, ନିଜର ପରିବାର କେମିତି ଆଗକୁ ବଢ଼ିବ, ସେ ଉଦ୍ଦେଶ୍ୟରେ ସର୍ଗି ଫୁଲର କଳ୍ପନା। ଏବଂ ଏ କଳ୍ପନା ଭିତରେ ବହୁତ ମେଧାବୀ ଛାତ୍ରଛାତ୍ରୀ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ନିଜକୁ ଜିଲ୍ଲା ସ୍ତରରେ ଉଚ୍ଚମାନର ପ୍ରଦର୍ଶନ ଦେଖି ଆଜି ରାଜ୍ୟ ସ୍ତରରେ ସମ୍ମାନିତ ହେଉଛନ୍ତି। ସେଇ ଦୃଷ୍ଟିରୁ ଏ ପ୍ରେରଣା ସମାଜର ଏବଂ ଆଗାମୀ ଯୁବପିଢ଼ିର କୁ ଗୋଟେ ଦିଶା ଦେବ। ସେଇ ହିସାବରେ ଆମେ ଆଗକୁ ବଢ଼ୁଛୁ ଏବଂ ଆଗକୁ ସବୁ ସ୍ତରରେ ଉତ୍କର୍ଷ କାମ କରିବୁ।
ଆବାସ ଯୋଜନା ହିତାଧିକାରୀ ଚିହ୍ନଟ କରିବା, ଉପଯୁକ୍ତ ହିତାଧିକାରୀଙ୍କୁ ବାଛିବା, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଗ୍ରାମସଭା ମାଧ୍ୟମରେ, ସେ ପ୍ରକ୍ରିୟାର ଅପଡେଟ୍ ଟିକେ ଜାଣିବା ପାଇଁ ଚାହେଁ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ସରକାର ଯେତେବେଳେ ଲୋକଙ୍କ ପାଇଁ କାମ କରନ୍ତି, ସେହି ସମୟରେ ବ୍ୟବସ୍ଥା ହିଁ ଲୋକଙ୍କ ପାଖକୁ ପହଞ୍ଚିବା ଆବଶ୍ୟକ ଅଛି। ବିଗତ ଦିନରେ ବି ସମସ୍ତେ କାମ କରିଛନ୍ତି, କିନ୍ତୁ ବ୍ୟବସ୍ଥା ବ୍ୟବସ୍ଥା ହିସାବରେ ରହୁଥିଲା। ପ୍ରଥମ କରି ଯେଉଁ ଲକ୍ଷ୍ୟ ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଂକଳ୍ପ ତିଆରି କଲେ, କଳ୍ପନା ତିଆରି କଲେ ଏବଂ କାର୍ଯ୍ୟକ୍ଷମ କଲେ, କିନ୍ତୁ ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚି ପାରିଲାନି। ଏବେ ଆମେ ଲୋକଙ୍କ ପାଖକୁ ଯାଇଛୁ, ଆମ ଡିପାର୍ଟମେଣ୍ଟର ଟ୍ରେନର ଅଛନ୍ତି, ଲୋକଙ୍କୁ ଡାକୁଛି। 600 700 ଏମିତି ଗୋଟେ ଗୋଟେ ଗାଁରେ ଲୋକ ଆସୁଛନ୍ତି, ଗ୍ରାମସଭା ମାଧ୍ୟମରେ ଆଲୋଚିତ ହେଉଛି ଏବଂ ପ୍ରକ୍ରିୟା ହେଉଛି ଯେ ତୁମେ ନିଜକୁ ସାମିଲ କର, ଯାହାର ବି ଆଜି ଯିଏ ବଞ୍ଚିତ ଅଛ, ଯିଏ ଭାଗ ହେଇଛ, ଯିଏ ଗରିବ ଅଛ, ଯିଏ ଯୋଗ୍ୟ ଅଛ, ସେ ପ୍ରକାର ବ୍ୟକ୍ତିକୁ ଆମେ ଏ ପ୍ରକାର ପ୍ରକ୍ରିୟାରେ ସାମିଲ କରୁଛୁ। ସବୁଠାରୁ ବଡ଼ କଥା, ବିଗତ ଦିନରେ ଛୋଟ ଛୋଟ ବିଷୟକୁ ନେଇ ସେମାନେ କଟି ଯାଉଥିଲେ, ଆକ୍ରୋଶମୂଳକରେ କଟୁଥିଲେ, କିଛି ରାଜନୈତିକ ଅଭିସନ୍ଧି ରଖି କଟି ଯାଉଥିଲେ। ଏ ବିଷୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉହ୍ୟ କରିଛୁ। ଆମେ ଚାହୁଁଛୁ ଯେ ଓଡ଼ିଶାର ଲୋକ ଯିଏ ଗରିବ ଅଛି, ସେ ନିଶ୍ଚିତ ଭାବରେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହଉ। 15,000 ଟଙ୍କା ପର୍ଯ୍ୟନ୍ତ ଯଦି ଇନକମ୍ ଥିବ କି ମୋଟର ସାଇକେଲ ଅଛି, ଫ୍ରିଜ୍ ଅଛି, ରେଫ୍ରିଜରେଟର, ଏ ପ୍ରକାର ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ଆମେ ରଖିନାହୁଁ। ଆମେ ରଖିଛୁ ଯେ ଗରିବ ଲୋକଙ୍କୁ ଆମେ ଘର ଦେବୁ, ଯେଉଁମାନେ ଅସହାୟ ଅଛନ୍ତି ତାଙ୍କୁ ଘର ଦେବୁ। ଘରର ପ୍ରକ୍ରିୟା ଯଦି କିଏ ବଞ୍ଚିତ ହେବ, ନିଶ୍ଚିତ ଭାବରେ ସେ ପ୍ରକାର ବି ଅନ୍ୟ ଉପାୟରେ ବି ଘର ଦେବାର ଏ ପ୍ରକାର ପ୍ରକ୍ରିୟା ଭିତରେ ଏ ସରକାର ଆଜି ପଦକ୍ଷେପ ନେବା ପାଇଁ ଯାଉଛି।
ସାର୍, ଯେଉଁ 15 ଲକ୍ଷ ଟାର୍ଗେଟ ଅଛି, କେବେ ସୁଦ୍ଧା ନୂଆ ସର୍ଭେ ସରିବ ଆଉ କେବେ ସୁଦ୍ଧା ପାଇବ ବୋଲି ଆମେ କହିପାରିବା?
ଦେଖନ୍ତୁ, ସର୍ଭେ ହେଉଛି ସବୁଠାରୁ ବଡ଼ କଥା। ଏଚିଭମେଣ୍ଟ ତ 5 ବର୍ଷରେ ଆମେ ସରକାର ଦେବ ନା, ଲୋକଙ୍କୁ ଦେବ, ତାର ଆକାଉଣ୍ଟେବିଲିଟି ସେ ଲୋକଙ୍କ ପାଖରେ ପ୍ରତିପାଦିତ କରିବ। କିନ୍ତୁ ଆମେ ପ୍ରଥମ ତ ପ୍ରକ୍ରିୟାରେ ଯଦି ଆମର ଏପଟ ସେପଟ ହେଇଯିବ, ତାହେଲେ ଆମ ଲକ୍ଷ୍ୟ ସ୍ଥାନକୁ ଆମେ ପହଞ୍ଚି ପାରିବୁ ନାହିଁ। ଆମର ଲକ୍ଷ୍ୟ ଅଛି ଆମେ ଗରିବ ଲୋକଙ୍କୁ ଘର ଦେବୁ। ସେଇ ଦୃଷ୍ଟିରୁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଶେଷ ବି କରିବୁ। ଏ ପ୍ରକାର ସଂକଳ୍ପରେ ଆମେ ଧ୍ୟେୟନିଷ୍ଠ ଅଛୁ।
କେବେ ସୁଦ୍ଧା ସରିବ ସାର୍? କେବେ ସୁଦ୍ଧା ସରିବ ସାର୍ ସର୍ଭେ? କେତେ ଦିନ ସମୟ?
ଆମେ 2 ମାସ ଦେଇଛୁ। 2 ମାସ ସମୟ, 2 ମାସ ସମୟରେ ଆମର କାମ ଆରମ୍ଭ ହେଇଯାଇଛି। ଏ ବିଷୟକୁ ଆମେ ବିଭିନ୍ନ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବି ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଯାଉଛନ୍ତି ଏବଂ ସବୁ କାର୍ଯ୍ୟକ୍ରମରେ ଏ ବିଷୟକୁ ବି ସେମାନେ ରଖୁଛନ୍ତି।
ଦିଲ୍ଲୀ ଯାଉଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି? ଆବାସ ଯୋଜନା ନେଇକି ଆଲୋଚନା ହେବ?
ଅନେକ ବିଷୟ ଆଲୋଚନା କରିବ। ଏ ତ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ଯାହା ଚାଲିବ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇଠି 3 ଦିନ ରହିଲେ, ଆସୁଛନ୍ତି ସମୟ ସମୟରେ, ଆମେ କାହିଁକି ଯିବୁନି? ଆମର ସୁବିଧା କାହିଁକି, ଅସୁବିଧା ଗୁଡ଼ାକ ଆମେ କାହିଁକି କହିବୁନି? ଆମେ ଟଙ୍କା ଆଣିବା ସବୁ ସମୟରେ ପ୍ରୟାସ କରିବୁ।
ଏବେ କ'ଣ ନେଇକି ଆଲୋଚନା ହେବ? କେଉଁ ଯୋଜନା, କ'ଣ ବିଷୟ?
ମୋ ଯୋଜନା ଅଛି ପଞ୍ଚାୟତ ରାଜର ଉନ୍ନତି, ଲୋକଙ୍କୁ ପାଣି ପହଞ୍ଚିବା, ଲୋକଙ୍କୁ ଘର ଦେବା, ଲୋକଙ୍କର ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ୀକରଣ କରିବା, ଏସବୁ ବ୍ୟବସ୍ଥାକୁ ନେଇକିନା ମୁଁ ଯାଉଛି। ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇ ଆସିବି।